ଜାତୀୟ ଶିକ୍ଷାନୀତି ଦେଶର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏକ ବୃହତ ପରିବର୍ତ୍ତନ ଆଣିଛି। ଏହି ନୀତିର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ କେବଳ ପୁସ୍ତକୀୟ ଜ୍ଞାନରେ ସୀମିତ ନ ରଖି ସେମାନଙ୍କୁ ବାସ୍ତବ କାର୍ଯ୍ୟକ୍ଷେତ୍ର ସହ ଯୋଡ଼ିବା, ଦକ୍ଷତା ବିକାଶ କରିବା ଏବଂ ଭବିଷ୍ୟତ ଚାକିରି ବଜାର ପାଇଁ ପ୍ରସ୍ତୁତ କରିବା। ଏହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସ୍ନାତକ ସ୍ତରରେ ଇଣ୍ଟର୍ନସିପକୁ ବାଧ୍ୟତାମୂଳକ କରାଯାଇଛି। ଏହି ପ୍ରଶିକ୍ଷଣ ପାଇଁ 2ରୁ 4 ଏକାଡେମିକ କ୍ରେଡିଟ୍ ପ୍ରଦାନ କରାଯାଏ, ଯାହା ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ଶିକ୍ଷାଗତ ମୂଲ୍ୟାଙ୍କନର ଏକ ଅଂଶ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସ୍ୟାମସଫ୍ଟ କମ୍ପ୍ୟୁଟର ଏଜୁକେସନ ଆୟୋଜିତ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଛି।
Bishnuprasad Satapathy, +3 final year, SCS କଲେଜରେ ଆମର ଏ ବର୍ଷ କରାହେଲା। ପ୍ରଥମତଃ କରାହେଇଛି NEP 2020 ହିସାବରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟାକି ପିଲାଙ୍କୁ ନିଜର ପର୍ସନାଲ୍ ପାଠପଢ଼ା ସହିତ ତାଙ୍କୁ ଫିଲ୍ଡ ୱାର୍କ କିମ୍ବା ଇଣ୍ଟର୍ନସିପ୍ ବିଭିନ୍ନ ଅପସନ୍ ଥିଲା। ସେଠୁ ଇଣ୍ଟର୍ନସିପ୍ ଆମେ ଚୁଜ୍ କରିକି ଏଠିକି ଆସିକି ନିଜ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛୁ।
କେତେ ଦିନ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଥିଲା?
ଆମର ଥିଲା 30 ଦିନର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟାକି 4 ଘଣ୍ଟା ଲେଖେ ପ୍ରତିଦିନ ଆମେ ଆସି ଏଠି ନିଜର ବିଭିନ୍ନ ଯାହା ଆମେ ଚୁଜ୍ କଲୁ କୋର୍ସ, ସେୟା କରୁଛୁ।
କେତେ ଘଣ୍ଟାର ଥିଲା? ଆଚ୍ଛା, ଏଇ ଇଣ୍ଟର୍ନସିପ୍ ଯେଉଁ ପ୍ରୋଗ୍ରାମ୍ ସରକାର ଲାଗୁ କରିଛନ୍ତି, ଏଇଟା ତୁମେ ଜଣେ ଛାତ୍ର ହିସାବରେ ନିଜକୁ ଭାବୁଛ କି ଏଇଟା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତା ଅଛି ବୋଲି?
ଆଜ୍ଞା, ନିଶ୍ଚିତ। କ'ଣ ପାଇଁ ନା ବର୍ତ୍ତମାନ ସମୟରେ ଯେଭଳି କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ତ ଜଣେ ପିଲା ଯାହା ପାଠ ପଢ଼ୁଛି, ତାହାକୁ ନିଜ ପ୍ରପର୍ ନିଜର ପର୍ସନାଲ୍ ଲାଇଫ୍ରେ ସେ ତାକୁ ସେଇଟା ଆଡ଼ପ୍ଟ କରିପାରୁଥିବା ଦରକାର। ତେଣୁ ଏଇ ଯେଉଁ ସରକାର କରିଛନ୍ତି, ଏଇ ପ୍ରୋଗ୍ରାମଟି ଅତ୍ୟନ୍ତ ଭଲ କରିଛନ୍ତି।
ଆଚ୍ଛା, ତୁମର ମେଣ୍ଟର କିଏ ଅଛନ୍ତି କଲେଜର ଇଣ୍ଟର୍ନସିପ୍ ପାଇଁ?
ମେଣ୍ଟର ଆମର ଅଛନ୍ତି ପ୍ରଭାତ ସାର୍ ଅଛନ୍ତି। ତାଙ୍କ ମେଣ୍ଟରସିପ୍ରେ ଆମର ଗ୍ରୁପ୍ କରାହେଇକି ଆମେ କରୁଛୁ।
ଡିପାର୍ଟମେଣ୍ଟ ତୁମର କ'ଣ ଅଛି?
Commerce department.
BCom?
BCom department.
ଏଚଓଡ଼ିଙ୍କ name କ'ଣ ଅଛି?
ଏଚଓଡ଼ିଙ୍କ ନେମ୍ ଆମର ମହେନ୍ଦ୍ର କୁମାର ମିଶ୍ର, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର।
ଆଚ୍ଛା, ଏଇ ଯେଉଁ ଇଣ୍ଟର୍ନସିପ୍ ବର୍ତ୍ତମାନ ତୁମେ କମ୍ପ୍ଲିଟ୍ କଲ, ତାପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି?
ଇଣ୍ଟର୍ନସିପ୍ ପରେ ଆମକୁ କଲେଜରେ କୁହାଯାଇଛି କି ଯାହା ଆମେ ରିପୋର୍ଟ ଆମର ତିଆରି କରାହେଇକି ଆମର ଦିଆହେବ ଏଇଠୁ, ଆମେ ତାକୁ ନେଇକି ପ୍ରେଜେଣ୍ଟ କରିବୁ। ଆମକୁ ତାପରେ ଭାଇବା ପଚରା ହେବ, ଆମେ ସେଇ ଅନୁସାରେ କରିବୁ।
ତୁମେ ନିଜକୁ ପ୍ରିପେୟାର ହେଇଛ ଇଣ୍ଟର୍ନସିପ୍ରେ?
ଆଜ୍ଞା, ନିଶ୍ଚିତ, ବହୁତ ଭଲ ଭାବରେ ଆମେ।
ମହାପାତ୍ର, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର +3 ସେକେଣ୍ଡ ଇୟର ଛାତ୍ରୀ।
ଆଚ୍ଛା, ଆଜି ଯେଉଁ ସାର୍ଟିଫିକେଟ୍ ପାଇଲ, କେଉଁ କୋର୍ସ ଥିଲା, କ'ଣ ସାର୍ଟିଫିକେଟ୍ ଆଜି ପାଇଲ?
ଆମର ଫୋର୍ଥ ସେମିଷ୍ଟାରରେ ଗୋଟେ ନୂଆ ସବଜେକ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଆଡ଼୍ ହେଇଛି, ଯେଉଁଟାକି ଇଣ୍ଟର୍ନସିପ୍ ରହୁଛି। ତ ବିଭିନ୍ନ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଇଣ୍ଟର୍ନସିପ୍ କୋର୍ସ କରିବାକୁ କଲେଜ ତରଫରୁ ଗାଇଡ଼ାନ୍ସ ଦିଆଯାଇଥିଲା ଆମକୁ। ତ ଆମେ ଏଇ ସ୍ୟାମସଫ୍ଟରେ ଏଇ ଇଣ୍ଟର୍ନସିପ୍ କୋର୍ସଟାକୁ କମ୍ପ୍ଲିଟ୍ କରିଛୁ ଆଜି।
ଇଣ୍ଟର୍ନସିପ୍ରେ କ'ଣ ତୁମେ ଶିଖିଲ? କାହିଁକି ଇଣ୍ଟର୍ନସିପ୍ ତୁମର ଦରକାର ପଡ଼ିଲା?
ଇଣ୍ଟର୍ନସିପ୍ ମୋଷ୍ଟ ପ୍ରୋବାବ୍ଲି ତ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଗୃହୀତ କରିଛି। ସେଥିପାଇଁ ଆମେ ଇଣ୍ଟର୍ନସିପ୍ କରିବା ଦ୍ୱାରା ଆମେ ଏଡୁକେସନ୍ ସହ ଅନ୍ୟାନ୍ୟ ସ୍କିଲ୍ସ ଆମର ଯାହା ଅଛି, ଯେମିତିକି ୱେବସାଇଟ୍ ଡେଭଲପମେଣ୍ଟ, if ଆମେ ଚାହିଁଲୁ ଭବିଷ୍ୟତରେ ୱେବସାଇଟ୍ ଡେଭଲପମେଣ୍ଟ କରିବା ପାଇଁ, ତ ଏଇ କୋର୍ସ ଦ୍ୱାରା ଆମେ କିଛି ନଲେଜ୍ ଗେନ୍ କଲୁ, ଯେଉଁଟାକି ଆମକୁ ଭବିଷ୍ୟତରେ ସାହାଯ୍ୟ କରିବ।
ତମେ ଫିଲ୍ କରୁଛ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଜଣେ ଛାତ୍ରଛାତ୍ରୀଙ୍କ ପାଇଁ ଗ୍ରାଜୁଏସନ୍ ପିରିୟଡ଼ର ଆବଶ୍ୟକତା ଅଛି ବୋଲି?
ନିହାତି ଭାବରେ, ନିହାତି ଭାବରେ। କିଛି ପିଲା ଯେଉଁମାନଙ୍କର ସ୍କିଲ୍ସ ଲୁଚିକି ରହିଯାଇଛି, ଏହା ଦ୍ୱାରା ଆଗକୁ ଆସିପାରୁଛି, ଯେଉଁଟାକି ଆମ ଦେଶର ଭବିଷ୍ୟତ ପାଇଁ ବହୁତ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି।